ଯେତିକ ଅସମ୍ପୂର୍ଣ୍ଣ କାର୍ଯ୍ୟ ଅଛି ତାକୁ କିଭଳି ଭାବରେ ସମ୍ପୂର୍ଣ୍ଣ କରାଯିବ ଆଗାମୀ ଦିନରେ ଏବଂ ଆହୁରି। ସର୍ବପ୍ରଥମେ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଉତ୍ତର ନିର୍ବାଚନ ମଣ୍ଡଳୀର ମୋର ସମସ୍ତ ଗୁରୁଜନ ମା ମାନେ, ଯୁବବନ୍ଧୁମାନେ ଏବଂ ଭଉଣୀମାନେ, ସମସ୍ତେ ଛାତ୍ର ବନ୍ଧୁମାନେ, ଯେଉଁମାନେ ଆଜି ତାଙ୍କର ସହଯୋଗରେ, ତାଙ୍କର ଆଶୀର୍ବାଦରେ ଆଜି ମୁଁ ପୁନର୍ବାର ବିଧାୟକ ହେବାର ସୁଯୋଗ ମିଳିଛି ଏବଂ ତାଙ୍କର ସେବା କରିବା ପାଇଁ ପୁଣି ଥରେ ସେମାନେ ସୁଯୋଗ ଦେଇଛନ୍ତି। ସେଥିପାଇଁ ତାଙ୍କୁ ଅନ୍ତରରୁ, ହୃଦୟରୁ ଧନ୍ୟବାଦ ଜଣାଉଛି ସମସ୍ତଙ୍କୁ ଏବଂ ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ମୋତେ ଦ୍ୱିତୀୟ ଥର ପାଇଁ ଉତ୍ତର ନିର୍ବାଚନ ମଣ୍ଡଳୀରେ ଟିକେଟ୍ ଦେଇଥିବା। ଯେତିକ ଅସମ୍ପୂର୍ଣ୍ଣ କାର୍ଯ୍ୟ ଅଛି ତାକୁ କିଭଳି ଭାବରେ ସମ୍ପୂର୍ଣ୍ଣ କରାଯିବ ଆଗାମୀ ଦିନରେ ଏବଂ ଆହୁରି ନିର୍ବାଚନ ମଣ୍ଡଳୀକୁ ବିକଶିତ କରାଯିବ, ସେଥିପାଇଁ ନିଶ୍ଚିନ୍ତ ମୋର ପ୍ରାଣପଣେ ଚେଷ୍ଟା କରିବି। ସର୍ବପ୍ରଥମେ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଉତ୍ତର ନିର୍ବାଚନ ମଣ୍ଡଳୀର ମୋର ସମସ୍ତ ଗୁରୁଜନ ମା ମାନେ, ଯୁବବନ୍ଧୁମାନେ ଏବଂ ଭଉଣୀମାନେ, ସମସ୍ତେ ଛାତ୍ର ବନ୍ଧୁମାନେ, ଯେଉଁମାନେ ଆଜି ତାଙ୍କର ସହଯୋଗରେ, ତାଙ୍କର ଆଶୀର୍ବାଦରେ ଆଜି ମୁଁ ପୁନର୍ବାର ବିଧାୟକ ହେବାର ସୁଯୋଗ ମିଳିଛି ଏବଂ ତାଙ୍କର ସେବା କରିବା ପାଇଁ ପୁଣି ଥରେ ସେମାନେ ସୁଯୋଗ ଦେଇଛନ୍ତି। ସେଥିପାଇଁ ତାଙ୍କୁ ଅନ୍ତରରୁ, ହୃଦୟରୁ ଧନ୍ୟବାଦ ଜଣାଉଛି ସମସ୍ତଙ୍କୁ ଏବଂ ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ମୋତେ ଦ୍ୱିତୀୟ ଥର ପାଇଁ ଉତ୍ତର ନିର୍ବାଚନ ମଣ୍ଡଳୀରେ ଟିକେଟ୍ ଦେଇଥିବା। ଯେତିକ ଅସମ୍ପୂର୍ଣ୍ଣ କାର୍ଯ୍ୟ ଅଛି ତାକୁ କିଭଳି ଭାବରେ ସମ୍ପୂର୍ଣ୍ଣ କରାଯିବ ଆଗାମୀ ଦିନରେ ଏବଂ ଆହୁରି ନିର୍ବାଚନ ମଣ୍ଡଳୀକୁ ବିକଶିତ କରାଯିବ, ସେଥିପାଇଁ ନିଶ୍ଚିନ୍ତ ମୋର ପ୍ରାଣପଣେ ଚେଷ୍ଟା କରିବି।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।